ଭାରତୀ, ଓହୋ ଭାରତୀ, ଏ ପିଲାକୁ ବେଗି ଉଠେ, ତା ପରୀକ୍ଷା ଅଛି ପରା, ଉଠେଇଲା ବେଗି। ଆରେ ଭାରତୀ, ଭାରତୀ, କଣ କରିବ କହିଲ? ହଉ ପ୍ରଭୁ ଶ୍ରୀକୃଷ୍ଣ, ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ମୋ ପିଲାଟା କିନ୍ତୁ ସବୁ ଭଲ ହବ କିନ୍ତୁ ପ୍ରଭୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ସବୁ ମଙ୍ଗଳ କରନ୍ତୁ କିନ୍ତୁ। ଭାରତୀ, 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 ଭାରତୀ,
କଣ ହେଲା?
ତୋତେ କେତେବେଳୁ କହିଲିଣି, ତମ ପରା କହିଲିଣି ଟିକେ ପୁଅକୁ ଉଠେଇବ ବୋଲି।
ଏତେ ଜୋରେ କାହିଁ ପାଟି କରୁଛ?
ତମେ କେତେ ଥର କହିଲିଣି ପୁଅକୁ ବେଗି ଉଠେଇବ ବୋଲି, ତମ ଏତିକି ଜ୍ଞାନ ରହୁନି?
ଯୋଉ ଦୋଳିଟା କରିଦେଇନଥିଲ, ପହଞ୍ଚୁଥିଲି ତ ଡେରି ହେଇଗଲା।
ମାନେ
ଏଇନା ତ ଗଲା ଆସିକି ଗେମ୍ଫି ନେଇକି ପଳେଇବ, ଆଉ ସବୁ ତିଆରି କରିବ କିଏ? ମୁଁ କଣ ଏକୁଟିଆ ଜନ୍ମ କରିଛି?
ଆଉ କଣ ମୁଁ ପିଲାଟାକୁ ଜନ୍ମ କରୁଛି?
ତମର ବି ଅବଦାନ ଅଛି। ହେଲା, ଉଠ।
ହଉ ଯ।
କିଏ ବେ ଶଳା ମାଇଲା? ଶଳା ଗୋଟେ ଭଲ ନିଦଟେ ହେଇଥିଲା, କିଏ ବେ ମତେ ସକାଳୁ ଉଠଉଛି? ଚିହ୍ନିନି କିଏ ବୋଲି ମତେ ସେ। ଆରେ ବାପା, ମତେ ତମେ ଡାକୁଥିଲ କି? ସକାଳୁ ସକାଳୁ ମୋ ଉପରେ କାହିଁକି ଗର ଗର ହଉଥିଲ?
ନାଇଁ, ମତେ ପାଗଳା କୁକୁର କାମୁଡ଼ିଛି ତ ସେଇଥିପାଇଁ।
ଏହେ, ତାହେଲେ ତ ବିଷାକ୍ତ ହେଇଯିବଣି। ଏହେ, ଗଲା ଗଲା, ସବୁ ସରିଗଲା, କଣ ହବ ଏବେ? ପାଗଳା କୁକୁର କାମୁଡ଼ି ଦେଇଛି, କଣ କରିବା, କଣ କରିବା?
ଅଯୋଗ୍ୟ, ଆରେ ଧର୍ମ ଛଡ଼ା, ତୋ ପରି କିଏ ନବମରେ 9 ଥର ଫେଲେକି 9ଟା ଯାକେ ଶୋଇଛି। ମାତା ଗୁଣେ ପୁତ୍ର ମୋର ବୁଡ଼ିଗଲା ଗୋତ୍ର, ଅଲାଜୁକ ନିଲଟିଟା ଅନେଇଛୁ କଣ ଯାଉନୁ କାହିଁକି? ଆଉ ଶୁଣ ଶୁଣ ଶୁଣ,
No, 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 no.
ହଉ ନେ, ଖରା ଛୁଟିରେ କଣ କିଣିକି ଟିକେ ଖାଇଦେବୁ ହେଲା।
ବାପା, ଏଇଟା ଅଧିକା ହେଇଗଲାନି?
ନା ଦେ ଦେ।
ନାଇଁ, ବଳିବ। ଶଳା କଞ୍ଜୁସୁ ବୁଢା ବହୁତ କଷ୍ଟରେ ମତେ ଗୋଟେ ଟଙ୍କାଟେ ଦଉଛି ଖର୍ଚ୍ଚ କରିବାକୁ। ମତେ ଚିହ୍ନିନି, ନା ଥିବ ବାଉଁଶ ନା ବଜେଇବ ବଇଁଶୀ। ଆଜି ଦଉଛି, ଆଜି ତାକୁ ଦଉଛି।
ସୁଧର୍ମା, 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 କଣ କରୁଛୁ? କଣ କରୁଛୁ ଦେଖି?
କଣ କହିବା କଥା କହୁନୁ?
ଦେଖି କଣ କରୁଛୁ?
ଆଲୋ ପାଟି କରନା ଲୋ ବୋଉ, ପାଟି କରନା। ବାପା ଜାଣିଲେ ପୁଣି ଆହୁରି ଗାଜିବେ। ସାରେ କହିଥିଲେ ପଇସା ନେଇକି ଯିବାକୁ, ପଇସା ଦେଲେ ମତେ ନବମଟା ପାସ୍ କରେଇଦେବେ।
ହଁ, ହଉ, ଯେତେ ନଉଛୁ ନେ, କିନ୍ତୁ ଖାଇ ଦେଇକି ଯିବୁ ହେଲା।
ହଁ।
ହଉ, କାମରେ ଲାଗି ପଡ।
ହଁ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ ବ, କିଛି ଅସୁବିଧା ନାହିଁ।
रुको जरा, सबर करो।
ସୁଧର୍ମା, ସୁଧର୍ମା,
କାହିଁକି ଏତେ ସକାଳୁ ପାଟି କରୁଛ? କାହା ଉପରେ ଗର ଗର ହଉଛ? ତମ ଦେହରେ ଗରମ ପଶି ଯାଇଛି, ଥଣ୍ଡା କରିଦେବି।
କାହିଁ ତମ ଦେହରେ କଣ ବେଶୀ ଖଞ୍ଜା ହେଇଛି?
ମାନେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି ତ।
ଏଇ ତମର ଏକର ବେଳା ବିଶିକେଶନ କୀର୍ତ୍ତି ଖାଲି ଗୋଟେ ହଉଛି, ବାଣ୍ଟି ଦବ ନଉନ।
ରୁହ ମା। ଅଲୋ ବାପା କଣ ପାଇଁ ମାଇଲେ ଲୋ ମୋ ଧନକୁ?
ତୁ ଦେଖୁନୁ ବୋଉ, କାଲି ରାତି ସାରା ମୁଁ ବସିକି ପାଠ ପଢୁଥିଲି ନା ନାଇଁ, କିଛି ନ ଜାଣିକି ମତେ ଗୋଟେ ସକାଳୁ ଗୋଇଠା ମାରୁଛନ୍ତି। ମତେ ଆଉ ଭଲ ପାଉନାହାନ୍ତି, ମୁଁ ଆଉ ଏ ଘରେ ରହିବିନି, ମୁଁ ଯାଉଛି ପଳେଇବି।
ନାଇଁ ମୋ ଧନଟା ଏମିତି ହନା ଦେଖ।
ଯାଉନୁ ଯା,
ରୁହ ମା, ଯାଉନୁ ଯା। ଯୋଉ ତ ବାପା ହେଇଛ, ତାକୁ ସଜରେ ନେଇକି ସ୍କୁଲ ଛାଡିକି ଆସ ଯ।
ଗାଡ଼ିରେ ତେଲ ଅଛି ଛାଡ଼ିବି।
କାଇଁ?
ପଇସା ନାହିଁ, ଦେଖି ମୋ ପୁଅକୁ ପଇସା ଦେଲା। ସେ ତେଲ ଆଣୁଛି ନା କଣ ଆଣୁଛି ଦେଖିବ।
ହଁ ହଁ, ଦେଖିବୁ।
ହଁ ଦିଅ, ବଡ ବଡ କଥା କୁହନି ଆଉ।
ହଁ, ନଉଛି ନଉଛି।
ଦିଅ। ନେଲୁ ପୁଅ, ତେଲ ଧରିକି ଆସିବୁ ହେଲା, ଯା ହେଲା ଆସିବୁ, ଶୀଘ୍ର ଆସି ସ୍କୁଲ ଯିବୁ, ଆସିବୁ।
ଆସିବ। ହଁ, ଆସିବ, ଅନେଇଥା ଅନେଇଥା। ହଁ
ରୁହ ମ ତମେ ଅନେଇଥା।
ରେ ମାନସ, କମିକିରି ଆଜି ସ୍କୁଲ ଗଲୁନି?
ଆଉ ତୁ ତ ଯାଇକି ସବୁ ଓଲଟେଇ ଦଉଛୁ ନା, ମୁଁ ଯାଇଥିଲେ ଆଉ କଣ ଟେକି ଦେଇଥାନ୍ତି।
ଆମ ଘରେ କ'ଣ ଜାଣିବି ମୁଁ ସ୍କୁଲ ଆସିଛି ବୋଲି?
ସାର୍, ନାଚ ମାଷ୍ଟର ବଣ୍ଟି ବାବୁ କହୁଛନ୍ତି କି?
ହଁ
ଆପଣଙ୍କ ପୁଅ କ'ଣ ପରୀକ୍ଷା ଦବନି କି?
ହଁ, ଦବ। କାଇଁ, କ'ଣ ହେଲା କି?
କ'ଣ ଆପଣଙ୍କ ପୁଅ ପରୀକ୍ଷା ଦବ ନା ଏଠି ଦୋଳିରେ ବସିକି ସିଗାରେଟ୍ ଟାଣୁଛି? ମୁଁ ଏଠି ତମକୁ ଗୋଟେ ଭିଡ଼ିଓଟେ ଛାଡ଼ୁଛି, ତମେ ଦେଖିକି ମୋତେ କୁହ।
ହଁ, ହଉ।
ଆମ ଘରେ କ'ଣ ଜାଣିବି ମୁଁ ସ୍କୁଲ ଆସିଛି ବୋଲି? ତମ ଘରେ ତତେ ପାଟି କରିବେନି କି?
ଆମ ଘରେ ମୋ ଉପରୁ ଆଶା ଛାଡ଼ିଦେଲେଣି, ଆଉ ଏଇ ଯୋଉ ଟିକେ ନାକୁ ଆଶା ବି ନାହିଁ।
ଏରା ହାର୍ଡ ସିଗାରେଟଟା। ଓହୋ,
ତୁ ଶଳା ଏଠି ବିଡ଼ି ଟାଣିବା ଲୋକ ଆଠଣିକିଆ, ତୁ ଯଦି 10 ଟଙ୍କିଆ ସିଗାରେଟ ଟାଣିବୁ ଯାହା ହବ ଆଉ। ନା କଣ ଭୁଲ କହିଲି କି?
ଠିକ କଥା ନା?
ଠିକ ନା ନାଇଁ? ତୁ କେତେ ଥର ଫେଲ ହେଇଛୁ? 9 ଥର ତ
ନା ଶୁଣି, ଏଇଥର କିନ୍ତୁ ପାସ୍ ହବାଟା ଥୟ।
ପାସ୍ ହେଇଯିବୁ।
ହଁ, ଆରେ ରଶ୍ମିଟା ମୋ ଆଗରେ ପଡ଼ିଛି,
କିଏ କରିବ?
मजा आया।
ଆଚ୍ଛା, ରଶ୍ମିତା
ତାଠୁ ଯେତିକ ସବୁ ଉତାରିକି ଏମିତି ଧୂଆଁ କରିଦଉଛି ତ।
ନା ଭଲ ଆଉ।
ପିତା ଲାଗିଲା ରେ।
ପିତା ଲାଗିଲା ତାକୁ।
ଏଇ
କୁରକୁରେ ଖାଇଦିଅ।
କୁରକୁରି କୁରକୁରି କୁରକୁରି।
ନେ, ଏନ୍ଜୟ କରେ। କଣ ତ ଖା।
ଛୋଟ ପିଲାଙ୍କ ଜିନିଷ ଆମେ ଖାଉନୁ।
ଆଚ୍ଛା, ମାନିଗଲି।
ବଡ଼ ପିଲା ଜିନିଷ ଖାଇ
ଯାହେଲେ ଆମେ ସ୍କୁଲ ପିଲା, ସିଏ ବଡ଼ ପିଲା।
ବଡ଼ ପିଲା।
ଆରେ ମାନସ,
କଣ ହେଇଛି?
ବାପା ମତେ ତେଲ ଆଣିବାକୁ କହିଥିଲେ,
ହୁଁ,
ଆଉ ପଇସା ନାହିଁ ତ।
କୁଆଡ଼େ ଗଲା? ଏଇଥିରେ ବୁଡ଼ିକି ଉଡ଼ିଗଲା।
ହଁ,
ହଁ, ହେଲା, ତମର ବୁଝିବ, ତମ ବାପା କହିବ, ଆମର କଣ ଟେନସନ।
ମାନସ, 100 ଟଙ୍କା ଧାର ଦେଇଥା ରେ।
ମୋ ପାଖରେ ତ ପଇସା ପତ୍ର କିଛି ନାହିଁ।
ନେ, ତୁ କୁରକୁରି ନେଇଯା, 100 ଟଙ୍କା ଦେଇଥା, 100 ଟଙ୍କା ଦେ।
ମୋ ପାଖରେ ପଇସା ନାହିଁ ଜମା ବି ନାହିଁ। ଦେଖେ, ମୁଁ ବି ଆସୁଛି।
ଏ ଦେ, 100 ଧାର ଦେଇଥା।
ନାହିଁ ମୋ ପାଖରେ ପଇସା।
ଏ ଚୁମୁରି, ଏ ବାଡ଼ିଖିଆ ପଙ୍ଗୁଆ ମିସ୍ତ୍ରୀଟା କୁଆଡ଼େ ଲାଗିଲ?
ହଁ ଭାଉଜ। କାଇଁ ଆସୁନି କାଇଁ କାମ କରିବାକୁ? ତା ପଇସା ନେଇଛି ଟି?
ହଇଲ, ପଇସା ସବୁ ଦେଇ ସାରିଲିଣି। ଏ ଭାଉଜ ଭାଉଜ କହିକି ରସ୍ତ ବସ୍ତ କରିଦଉଛି।
ଆଚ୍ଛା ଭାଉଜ, ଆମେ 10 ଜଣିଆ ଗ୍ରୁପ କରିଛେ, ଆମେ ତ 2 ଜଣ ଆସିଲେ, ଆଉ 8 ଜଣ ଗଲେ କୁଆଡ଼େ?
ହଁ ହଁ, ଆଲୋ କୋଉ ଗୁହାଳେ କିଲେ ବସିଛନ୍ତି?
ସେଇ କଥା।
ସେମାନଙ୍କୁ ତମେ ତୁରନ୍ତ ଡାକିବ। ହେଲେ ଏରା ଉଦ୍ଘାଟନ ହେଲେ ପରା ଆମକୁ ତାପରେ ସ୍କୁଟି ମିଳିବ।
ଏଇଥର ପଇସା ଉଠେଇଲେ ଆମେ ପାମ୍ପଡ଼ ବେପାର କରିବା, ଆଚାର ଗଣ୍ଡେ ତିଆରି କରିବା, ଆଚାର ନେଇକି ବିକିବା, ଆମର ବି ପ୍ରଫିଟ୍ ବାହାରିବ ନା।
ହୁଁ, ହଁ, ହୁଁ, ହଁ ହଁ।
ଆଉ ଘରେ ବସି ବସି କ'ଣ କରିବା?
ମଲା, ଆମେ କଣ କିଛି କରିପାରିବାନି ନା କଣ? ଏ ପରା ନାରୀ ପରା ଆଗେଇଲେଣି ଲୋ।
ହଁ, ତେଣୁ ଆମେ ଏଥର ଯାହାହେଲେ ଗୋଟେ କରିବା।
କରିବା ତୁ ବ୍ୟସ୍ତ।
ସେ
ହଁ,
ତେଲ ଆଣିଛି, ତେଲ ଆଣିଛି, ବାପାକୁ ଦେଇଦେବୁ।
ହୁଁ, ହଁ ହଁ,
ମୁଁ ଯାଉଛି, ମୋର ଡେରି ହେଇଗଲାଣି, ପରୀକ୍ଷା ଟାଇମ୍।
ହଉ
ବାପାଙ୍କୁ ମତେ ଛାଡ଼ି ଯିବା ଦରକାର ନାହିଁ, ମୁଁ ଯାଉଛି।
ହଉ ହଉ ହଉ, ଯା ଯା। ଏଇ ମଲା, ମୋ ପୁଅକୁ ମନ କହିଛି ପାଠ ପଢିବା ଭଲ ହବ ଇନ୍ସପେକ୍ଟର।
ପୁରା ପାଠ ପଢ଼ା ପିଲାଟା, ଭଲ ଭଲ ଇନ୍ସପେକ୍ଟର। ହଁ, ଭଲ ଚେହେରା ଅଛି।
ହଁ, ହଉ ହଉ, ଥା, ମୁଁ ଯାଉଛି ଲୋ ଝିଅ, ମୋର କେତେ କାମ ଅଛି, ଯାଉଛି ମୁଁ।
ଯେତେବେଳେ ବେଗେ ଆସିବ, ମୁଁ ସେମାନଙ୍କୁ ଡାକିକି ଆଣିଥିବି, ଏଇଠି ମୁଁ ଅପେକ୍ଷା କରିଛି।
ହଁ ହଁ, ମୁଁ ଆସିବି। ହଇଓ ନାଚ ମାଷ୍ଟେ, ଓ ନାଚ ମାଷ୍ଟେ, ଆସ ଆସ। ମୋ ପୁଅକୁ ପରା ରାଜଯୋଗ କହୁଥିଲ, ଦେଖ ତମ ପାଇଁ ତେଲ ଆଣିଦେଇଛି, ଯ ତେଲ ପକେଇକି ନାଚ ଶିଖେଇ ଯିବ ନାଚ।
ହଏ, ମିଶନ ଶକ୍ତି ମ୍ୟାଡାମ, ତମେ ଗାଁ ପଟେ ଏଟା ତେଲ କହନ୍ତି? ହେଁ, ଦେଖି ନିଜ ଗାଡ଼ିରେ ପକେଇଦେଲ, କେମିତି ଚାଲୁଛି। ହେଁ, ତମ ପିଷ୍ଟନ ଯଦି ବଙ୍କା ନ ହେଇଯିବ। ହେଁ, କହିଲେ ଏଟା ତେଲ। ହେଁ,
ହଉ ହଉ, ତମେ ନିଜେ ପକେଇଦବ, ମୁଁ ଯାଉଛି।
ଯାଉଛି।
ଭାଇ, କୁଆଡ଼େ ଯାଇଥିଲ ମ?
ଏଇଠି ମୁଣ୍ଡିଆ ଅଛି।
ହଁ, ହଉ।
କୁଆଡ଼େ ଯାଇଥିଲ?
ଏ ଯାଇଥିଲି ଟିକେ ସିଆଡ଼େ, ଆଉ ଆସିବାକୁ ଆସୁଛି ଆଉ।
ମୁଁ ଯାଉଥିଲି ଟିକେ ଭାଉଜଙ୍କ ସାଙ୍ଗରେ ଗ୍ରୁପ ବିଷୟରେ କଥା ହେବା ପାଇଁ। ଆଉ ଭଲ ହେଲା ତମ ସାଙ୍ଗରେ ଦେଖା ହେଇଗଲା। ଆଉ ଦେଖୁନ, ଏ ହାରଟା ମୋ ପୁଅ ପଠେଇଛି ଆମେରିକାରୁ, ଆଉ ଏଇ ମାଳିଟା ମୋ ମାମୁଁ ଶ୍ୱଶୁର ଦେଇଛନ୍ତି, ଆଉ ଏଇ ମୋ ବଡ଼ ଝିଅ ଦେଇଛି କାନର, ଆଉ ଶାଢ଼ୀଟା ତ ଜ୍ୱାଇଁ ଆଣି ଦେଇଛନ୍ତି।
ହଁ, ହଉ।
ଆଉ ତମ ପୁଅ ପୁରା ବାଳୁଙ୍ଗା ହେଇଗଲା, ପାଠ ସାଠ କିଛି ନାହିଁ, ପୁରା କୁଳାଙ୍ଗାର ହେଇଗଲା। ତମେ ଟିକେ ତାକୁ ଟିକେ ଗାଇଡ଼ କର। ଭାଉଜ କେମିତି ଛୁଆଟେ ଜନ୍ମ କଲେ କେଜାଣି, କିଛି ବୋଲେ କିଛି ନାହିଁ। ହଉ, ମୁଁ ଯାଉଛି, ଭାଉଜଙ୍କୁ କହିବ ମୁଁ ଦେଖା ହେଇଥିଲି ବୋଲି। ଯାଉଛି।
ମଉସା, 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 ତମ ପୁଅକୁ ଆୟତ୍ତ ରଖ କହୁଛି। ମୋ ସାଙ୍ଗରେ ଗଣି ଯାଇକି ମୋ ସାଇକେଲ ବାଡ଼େଇ ଭାଙ୍ଗିଦେଲା। ଆରେ ତାକୁ ଖୋଜି ଖୋଜି ବାଡ଼େଇବି। ତାକୁ ଯଦି ନ ପାଇଲି ତାହେଲେ ତମକୁ କାଗଜ ଭଳିଆ ଫାଡ଼ି ଦେବି। ଆରେ ମତେ ତମେ ଚିହ୍ନିନ ଆଉ।
ଧରମ ଛଡ଼ା କୁଳାଙ୍ଗାର।
ଧୀରେ ଧୀରେ ହାଲକା ବଲ ପକା। ନାଇଁ ନାଇଁ, ନୋ ନୋ। ଆରେ ନା, ସେ ପକା ବଲ।
ହରେ କୁଳାଙ୍ଗାର, ଧର୍ମ ଛଡ଼ା, ଧର୍ମ ଛଡ଼ା କୁଳାଙ୍ଗାର, ତତେ ବା ତେଲ ପାଇଁ ପଠେଇଦେଲି ମୁଁ।
मजा आया।
ଆଉ ତେଲ କାଇଁ? କା ସାଇକେଲ ଭାଙ୍ଗି ଦଉଛୁ, କା ଗାଡ଼ି ଖରାପ କରିଦେଉଛୁ। ତତେ ଏଇଠି ପାଠ ପଢୁଥିଲୁ ନା? ଆଉ କେତେଥର ଫେଲ ହେଲେ ମନ ବୁଝିବ? କଣ ସାର୍ କହୁଥିଲେ ତୁ ଗୋଟେ ସିଗାରେଟ ଆଣୁଥିଲୁ କୋଉଠି? ଆ ଧରମ ଛଡ଼ା, ତୋ ପାଇଁ ମତେ ଯେବେ ମରିବାକୁ ପଡିବ।
ଏଇ ଗାଲୁକୁ ଆଉ, ଏଇ ଗାଲୁକୁ ଆଉ ଗୋଟେ, ଏଇ ଗୋଟକୁ।
ହେଲା,
No, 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 no.
ଘରେ ବସିଲେ କଣ? ଭାଇ ଆସିଲେଣି। ଭାଇ, ଭାଇ, କୁଆଡ଼େ ଯାଉଛନ୍ତି? ଏଇ ନମସ୍କାର।
ମରିବାକୁ ଯାଉଛି।
କଣ ଭାଇ, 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 ଟିକେ ଶୁଣ ଭାଇ। ଭାଉଜ, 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 ଭାଇ ମରିବାକୁ ଯାଉଛନ୍ତି।
ପୁଅ ଆସେ, ତୋ ବାପା ମରିବାକୁ ଯାଉଛନ୍ତି, ଆସେ।
ବେଗେ ଆସ, ବେଗେ ଆସ, ବେଗେ ଆସ। ଇଆଡ଼େ, ଇଆଡ଼େ, ଇଆଡ଼େ।
அமுகு டுமுகு அமால் டுமால். அமுகு டுமுகு அமால் டுமால். அமுகு டுமுகு அமால் டுமால். அமுகு டுமுகு அமால் டுமால்.
କବାଟ ଖୋଲ ବାପା, ବାପା ଖୋଲ।
ମୁଁ ହିସାବ କରୁଥିଲି ଧାଇଁଛି ଯେ। ଆରେ ଖୋଲ, ଆରେ ଖୋଲ, ଆରେ ଖୋଲ, ମାରେ ସେ ଖୋଲ, ଆରେ ମାରେ କଷିକି ଜୋରେ, ଆରେ ଖୋଲ, ଆରେ ମାରେ କଷିକି।
ବାପା, ବାପା, କବାଟ ଖୋଲ। ମୁଁ ଏଥର ନବମ ପାସ୍ କରିଯିବି ବାପା। ନବମ ପାସ୍ ହବ ବୋଲି ସାର୍ କହିଛନ୍ତି।
ଆରେ ତମେ କାହିଁକି ମରିବାକୁ ଯାଉଛ? ସ୍କୁଟି ଆଣିଲା ପରେ ଆମେ ଦି ଜଣଙ୍କୁ ବୁଲିଯିବା।
କଣ କହିଲୁ?
ବାପା, ବାପା, ତମେ ମରାମରି ହୁଅନି।
ମୁଁ ଏଥର ନବମ ପାସ୍ କରିଯିବି, ଆଉ ମୁଁ ଧରମ ଛଡ଼ା ପିଲା ହେବିନି, ତମର ସୁଧର୍ମା ହେବି ମୁଁ, ସୁଧର୍ମା।
ମୁଁ ମରିବାକୁ ଯାଉଥିଲି ଆଉ। ଆରେ ମୁଁ ଚାରିଟା ପିଲା ଠିକ କରିଥିଲି, ଡ୍ୟାନ୍ସ ଶିଖଉଥିଲି ଭିତରେ, ହେଲା ବୁଝିବା ଦରକାର ଟିକେ ନା। ଆଉ ମୁଁ ଧର୍ମ ଛଡ଼ା ପୁଅ ବି ମରିଯିବି।
ହଉ, ଚାଲ ଯିବା, ଆସ ଆସ।
ନମସ୍କାର, ଆପଣ ଦଶପଲ୍ଲା ୟୁଥ୍ କ୍ରିଏସନ ଦେଖୁଛନ୍ତି ତ?
ନା, ଦେଖୁନାହାନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ କାହିଁ?
ଦେଖୁନାହାନ୍ତି ଯଦି ଏବେଠୁ ଦେଖନ୍ତୁ।
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ ଆଗ ଭଳି ଭଲ ପାଇବା ଦେଲେ ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିବୁ। ନମସ୍କାର, ଜୟ ମହାବୀର, ଜୟ ଜଗନ୍ନାଥ।